କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତର ରାସନ ସାମଗ୍ରୀ ବଣ୍ଟନରେ ଦୁର୍ନୀତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର ମାନୁଆଲ ଦିଗାଲ ନାମକ ଜଣେ ବ୍ୟକ୍ତି ରାସନ ଯୋଗାଣ ବିଭାଗରେ ରହି ପଞ୍ଚାୟତବାସୀଙ୍କୁ ରାସନ ବଣ୍ଟନ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ରାସନ ସାମଗ୍ରୀରେ ଦୁର୍ନୀତି ହେଉଥିବାର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତବାସୀଙ୍କ ଅଭିଯୋଗ ଅନୁଯାୟୀ, ମାନୁଆଲ ଦିଗାଲ ଯୋଗାଣ ବିଭାଗ ଅଧିକାରୀମାନଙ୍କୁ ହାତ କରି ରାସନ ସାମଗ୍ରୀ ହଡପ କରୁଛନ୍ତି। ଅନ୍ୟପଟେ ଯୋଗାଣ ସହାୟକ ପଦବୀ ପାଇଁ ବହୁ ମେଧାବୀ ବ୍ୟକ୍ତି ଆବେଦନ କରିଥିଲେ, କିନ୍ତୁ ଯୋଗାଣ ବିଭାଗ ଅଧିକାରୀମାନେ ଏହାର ଦୁର୍ବ୍ୟବହାର କରି ପୁନର୍ବାର ମାନୁଆଲ ଦିଗାଲଙ୍କୁ ନିଯୁକ୍ତ କରିଥିଲେ। ଏନେଇ ପ୍ରତିବାଦ କରି ପଞ୍ଚାୟତବାସୀଙ୍କ ଲିଖିତ ଅଭିଯୋଗ ପରେ ମଧ୍ୟ ଯୋଗାଣ ବିଭାଗ ଅଧିକାରୀମାନେ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ, ଯାହାକୁ ନେଇ ସରପଞ୍ଚ ଲାଲମୋହନ କଅଁରଙ୍କ ନେତୃତ୍ୱରେ ପଞ୍ଚାୟତର ବହୁ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଏହି ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସରପଞ୍ଚ ଲାଲମୋହନ କହଁର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ରାଧୁଚରଣ କହଁର, ଗ୍ରାମ ଜଗାରପଦର।
କେଉଁ ବ୍ଲକ?
ଫିରିଙ୍ଗିଆ block sir.
କେଉଁ ପଞ୍ଚାୟତ?
ପବିଙ୍ଗିଆ ପଞ୍ଚାୟତ।
କ'ଣ ଅଭିଯୋଗ ନେଇକି ଜିଲ୍ଲାପାଳ ପାଖକୁ ଆସିଛନ୍ତି? କ'ଣ ହେଇଛି ଆପଣଙ୍କ ସେଠି? କ'ଣ ହେଇଛି? କେଉଁ ଅଭିଯୋଗ ନେଇକି ଆପଣ ଆସିଛନ୍ତି?
ସାର୍, ଚାଉଳ ଲୋକ ଠିକ୍ରେ ପାଇପାରୁନାହାନ୍ତି ସାର୍। ଓଜନ ମାପରେ ଠକେଇ ହେଉଛି, ଆଉ ସେଥିପାଇଁ ଲୋକ ସବୁ ଅସନ୍ତୁଷ୍ଟ ଅଛନ୍ତି ସାର୍।
ଆଉ କ'ଣ ଅଭିଯୋଗ ରହିଛି?
ଯୋଗାଣ ସହାୟକ ଯେଉଁ ବାହାରିଥିଲା ସାର୍, ସେଇଟା ସିଲେକ୍ସନ୍ ହେଇକି ଆଗରୁ ଲୋକ ଯେଉଁମାନେ ଚାଉଳ ଦୁର୍ନୀତିରେ ଥିଲେ, ସେମାନେ ହିଁ ସୁବିଧା ପାଉଛନ୍ତି ସାର୍।
ସେଲ୍ଫ ଲାଲମୋହନ କହଁର, ପବିଙ୍ଗିଆ ଚିପି ସରପଞ୍ଚ।
କ'ଣ ଅଭିଯୋଗ ନେଇକିରି ଜିଲ୍ଲାପାଳ ପାଖକୁ ଆଜି ଆସିଛନ୍ତି ଆପଣ?
ଆମ ଗୋଟେ ଅଭିଯୋଗ ଥିଲା, ଯେହେତୁ ଆମର ଯୋଗାଣ ସହାୟକ ଆପଏଣ୍ଟମେଣ୍ଟ ବାହାରିଥିଲା, ତ ଆମର ରିକ୍ୱେଷ୍ଟ ଥିଲା କି ମାର୍କ ଅନୁଯାୟୀ ସିଲେକ୍ସନ୍ କରାଯାଉ। ବଟ୍ କିଛି ଆମର ସେମିତି ହେଲାନି। ସେ 10th pass କରିଥିଲେ, ସେମାନେ କିଛି ବ୍ୟକ୍ତି ଏକ୍ସପିରିଏନ୍ସ ଦେଖିକି ପାଇଛନ୍ତି। ତାହା ପବ୍ଲିକ୍ ଡିମାଣ୍ଡ କଲେ କି ସେ ବ୍ୟକ୍ତି ଜଣକ ବହୁତ ଆଗରୁ କିଛି ତାଙ୍କର ଚାଉଳ ଦେଉଥିଲେ, ସେ ଭିତରେ ସେ କିଛି ବହୁତ କିଛି କରିଛନ୍ତି।
କ'ଣ କରିଛନ୍ତି?
ମାନେ ଚାଉଳ ଦେବାରେ ଅନିୟମିତତା କରିଛନ୍ତି କି ବହୁତ ବିଳମ୍ବରେ ଦେଇଛନ୍ତି, କେତେ ଜଣଙ୍କର ଚାଉଳ ବି ପୂର୍ବରୁ ଦେଇଛନ୍ତି, ଓଜନ ବି ଠିକ୍ରେ ଦେଇନଥିଲେ। ସେ କଥା ପବ୍ଲିକ୍ ଡିମାଣ୍ଡ କଲେ। ଯେହେତୁ ଆମେ ପବ୍ଲିକ୍ କଥା ଶୁଣିକି ଆମେ କଲେକ୍ଟର ଅଫିସକୁ ଆସିଲୁ।
ସେଠି ଯେଉଁ ଅନିୟମିତତା ହେଇଛି କିମ୍ବା ଦୁର୍ନୀତି ହେଇଛି, ସେ ଉପରେ ସେଠିକାର ଯେଉଁ ଆମର ଯେଉଁ MD ଯିଏ ଅଛନ୍ତି କିମ୍ବା MI ଯେଉଁ ଅଛନ୍ତି, ବ୍ଲକ ଲେଭେଲ ଯିଏ ସରକାରୀ MI ଯିଏ ଅଛନ୍ତି, ତାଙ୍କ ସହିତ କିଛି ଯୋଗାଯୋଗ କରିଥିଲେ କି?
ହଁ, ଆମେ ୟା ପୂର୍ବରୁ ଯାଇଥିଲୁ, ବଟ୍ ଏବେ ଯିବୁ ଆଉ ଥରେ। ଆଉ ପୂର୍ବରୁ ଯାଇଥିଲୁ, ସେ କିଛି ତାର ପ୍ରତିକ୍ରିୟା କିଛି ଦେଇନାହାନ୍ତି। ସେ କହିଛନ୍ତି ଯାହା ଗାଇଡ଼ଲାଇନ୍ ଅଛି ଆମେ ସିଲେକ୍ସନ୍ କରିଦେଇଛୁ, ଆମର ସେମିତି କିଛି ନାହିଁ ବୋଲି କହିଛନ୍ତି।
ଆପଣ ଜଣେ ସରପଞ୍ଚ ହିସାବରେ ଆପଣ କ'ଣ ଭାବୁଛନ୍ତି ଯେ ସେଇଠି ଦୁର୍ନୀତି ହେଇଛି ବୋଲି ମନେ କରୁଛନ୍ତି କି ଆପଣ?
ଶୁଣନ୍ତୁ, ମୁଁ ଯେହେତୁ ସରପଞ୍ଚ, ମୁଁ ଯେହେତୁ ପବ୍ଲିକମାନଙ୍କ ପାଇଁ ହେଇଛି, ତ ମୁଁ ଚାହିଁବି ପବ୍ଲିକ ଭଲରେ ତାଙ୍କର ସେବା ପାଆନ୍ତୁ। ସେଥିପାଇଁ ମୁଁ ଚାହୁଁଛି ତାର ଡିଟେଲ୍ ଗାଇଡ଼ଲାଇନ୍ ଯାହା ଅଛି ମାର୍କ ବେସିରେ ସିଲେକ୍ସନ୍ କରିବା ପାଇଁ ମୁଁ ଚାହୁଁଛି।
ଆପଣ ଭାବୁଛନ୍ତି କି ଯେ ସେଇ ଜାଗାରେ ଦୁର୍ନୀତି ହେଉଛି ବୋଲି?
ଦୁର୍ନୀତି ଶୁଣନ୍ତୁ, ପବ୍ଲିକ୍ ଯେହେତୁ ସେମାନେ ରିସିଭ୍ କରୁଛନ୍ତି ତାଙ୍କଠୁ ଚାଉଳ, ସେମାନେ ଜାଣିଛନ୍ତି। ଯେହେତୁ ପବ୍ଲିକ୍ ଯଦି କହୁଛନ୍ତି, ମୁଁ ବି କାହିଁ କହିବିନି, ହେଇଥିବ ନିଶ୍ଚିତ। ପ୍ରମାଣ ବି ତାର କିଛି ଆଗରୁ ଯାହା କରୁଥିଲେ ସେଇଟା ବି କାର୍ଡ଼ କେତେ କ'ଣ କରିଥିଲେ ସେଇଟା ବି ରଖିଛନ୍ତି ପବ୍ଲିକ୍, ମୋ ପାଖରେ ବି କେତେ ଅଛି।
ଏବେ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ ପତ୍ର ଦେଇଛନ୍ତି, ତ କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ଆଉ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଯେଉଁ ଅଭିଯୋଗ ଦେଇଛୁ, ଆମେ ମାର୍କ ବେଶୀ ସିଲେକ୍ସନ୍ କରାଯାଉ, ଯାହାକି ସେ ମେଟ୍ରିକ୍ ପାସ୍ କରିକି ଯେଉଁ କ୍ୱାଲିଫିକେସନ୍ ସେମାନେ ସିଲେକ୍ସନ୍ କରିଛନ୍ତି, ଆମେ ଯେହେତୁ ଗ୍ରାଜୁଏସନ୍ ତାର ମିନିମମ୍ ମାର୍କ ଗ୍ରାଜୁଏସନ୍ ରଖିଥିଲେ ଧରିଥିଲା ଯେଉଁ ଆପଏଣ୍ଟମେଣ୍ଟ ଅନୁଯାୟୀ, ସେ ଅନୁଯାୟୀ ସେ ଗ୍ରାଜୁଏସନ୍ ମାର୍କ ଧରିକି ମେଟ୍ରିକ୍ ଟୁ ଗ୍ରାଜୁଏସନ୍ ମାର୍କ ଅନୁଯାୟୀ ସିଲେକ୍ସନ୍ କରାଯାଉ, କିନ୍ତୁ ସେ ଏକ୍ସପିରିଏନ୍ସ ନ ଦେଖିକି ମାର୍କ ଅନୁସାରେ ସିଲେକ୍ସନ୍ ହୁଏ, ଆମେ ସେଇଟା ରାଜି।
ଧନ୍ୟବାଦ।
କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।